ରାଜ୍ୟସ୍ତରୀୟ ଚାଷୀ ସମସ୍ୟାକୁ ନେଇ ଆଜି ଅଖ ଚକ ବନ୍ଦ ଡାକରା। ଆଜି ଚାଷୀଙ୍କ ଦୁଃଖ ବୁଝିବାକୁ କେହି ନାହିଁ। ହେଲେ ଚାଷୀଙ୍କ ନାଁରେ ଯୋଜନା ମାଳମାଳ, କିନ୍ତୁ ତାହା ସବୁ ଅଫିସର ମହଲରେ ବିଲୁପ୍ତ ହୋଇ ପଡ଼ି ରହିଛି। ତେଣୁ ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଗାଇସିଲେଟ ପାଇକମାଲ ଏ ଚାଷୀ ଆନ୍ଦୋଳନରେ ଅଞ୍ଚଳର ବହୁ ଲୋକ ଅଂଶଗ୍ରହଣ କରି ସେମାନଙ୍କର ମନ୍ତବ୍ୟ ରଖିଥିଲେ। ଆନ୍ଦୋଳନର ମୁଖ୍ୟାଂଶରେ ପଦ୍ମପୁର ରାଜ୍ୟ ପୋରାସମ୍ବର କୃଷକ ସଂଘ ଓକିଲ ସଂଘ ସଭାପତି ଅଜିତ ଶତପଥୀ, ବିଜେଡ଼ିର ବରିଷ୍ଠ ନେତା ରାଜୁ ଘିବିଲା, ଅନେକ ସଂଘ ଯୋଗ ଦେଇଥିଲେ। ଗାଇସିଲେଟର ଚାଷୀ ସଭାପତି ଶ୍ରୀ ଅରବିନ୍ଦ ପଣ୍ଡା, ଓକିଲ ସମ୍ପାଦକ ଶ୍ରୀ ଆଲୋକ ଦାସ, ପ୍ରସନ୍ନ କୁମାର, ସରୋଜ ସାହୁ ଆଦି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ମୋର ପରିଚୟ, ମୋର ମନବୋଧ ବିଶାଲ ମୋର ନାଁ, ମୋର ଘର ବୈତାଲଭଟା। ଆଉ ମୁଁ ଗୋଟେ ଚାଷୀ ଏ। ଆଉ ଚାଷୀର ସୁବିଧା ଅସୁବିଧା ଏଇ ଗଭର୍ଣ୍ଣମେଣ୍ଟ ଯେନ୍ କିସମେ କହୁଛନ୍ ଯେ ଚାଷୀ ପରେ ନାଟକ କରୁଛେ, ଚାଷୀ ନାଟକ କରୁଛେ ନା ସେ ମନ୍ତ୍ରୀ ମାନେ ନାଟକ କରୁଛନ୍ ଯେ ଚାଷୀର ଘର ମାନଙ୍କୁ ଦେଖନ୍, ଆମର ଛୁଆ ପିଲାମାନେ ପଢାଶୁଣା, ଆମର ଦୁଃଖ ସୁଖ, ଜର ତପ କେତେ କଥା ଅଛି। ମୋର ଗାଁନ ତିନିଟା କ୍ୟାନ୍ସର ପେସେଣ୍ଟ ଅଛନ୍, ଆଜ ଗୋଡ଼ କାଟବାର ଅଛେ, ଆଜ ଧାନ ବି ବିକି ନି ପାରବାର। ତାର ଲାଗି ବୋଲିକରି ଆଜ ଇ ସଂଗଠନ କେ ଆସିକରି ଆମକୁ ଠାର ହେବାର ପଡୁଛେ। ଆମେ ନଙ୍ଗଲ ଧରିକରି ଚଲବାର ଲୋକ ଆଜ ପଦମପୁର ରୋଡ ଉପରେ ଆମେ ଠାର ହେଇଛୁ। ଆମର ଧନ୍ୟ ଆମର ଜୀବନ। ଆମେ ମନ୍ତ୍ରୀ ବନେଇଛୁ ନା ଆମକୁ ସେମାନେ ତାଙ୍କ ମନ୍ତ୍ରୀ ମାନେ ଚାଷୀ ବନେଇଛନ୍? ଆମେ ପରେ ଚାଷୀ ହଉ, ଚାଷୀ ଆମେ କାଣା କରିପାରମୁ? ଆମେ ଖାଲି କମେଇ ଜାନସୁ ଆଉ ତାର ମାନେ ଆମ ନିଜର ପରିବାରକେ ପୁଷି ଜାନସୁ, କିନ୍ତୁ ସେତ୍କି ବି କରିନି ପାରବାର। ଆମେ ଇହାଦେ ବହୁତ ନିରାଶରେ ଅଛୁ ଚାଷୀ। ଇହାଦେ କେନ୍ତା କରି ଆମେ ଧାନ ବିକି ପାରମୁ କି କେନ୍ତା କରି ଆମର ଛୁଆ ପିଲା ପଢେଇ ପାରମୁ କି କେନ୍ତା କରି ତାର ମାନେ ଆମେ ଇହାଦେ ଦୁଃଖ ସୁଖରେ ବଞ୍ଚିମୁ, ସେଥିର୍ ଲାଗି ବୋଲିକରି ଆଜି ପଦମପୁରର ଛକେ ଆମକୁ ବସବାର ପଡିছে।
ନା କୈଳାସ ଚନ୍ଦ୍ର ବାରିକ, ରାଜପଡ଼ା ସମର କୃଷକ ସଂଗଠନ।
କଣ ପାଇଁ ଆପଣ ବନ୍ଦ ଡାକରା ଦେଇଛନ୍ତି?
ଆମର କଂସ ମହାରାଜଙ୍କ ଦରବାରରେ ଯେନ୍ ଆମର କନକବର୍ଦ୍ଧନ ସିଂ ଦେଓ ସେ ଚାଷୀମାନଙ୍କୁ ଯେନ୍ ନୌଟଙ୍କି ବୋଇଲେ, ସୋନପୁରରେ ଯେନ୍ ଆମର ଚାଷୀମାନଙ୍କୁ ତାଙ୍କର ଉପସ୍ଥିତିରେ ଯେନ୍ ମାଡ଼ ବଢ଼ାଲେ ଏବଂ ଟାଟା ପାୱାରର ଯେନ୍ ଶୋଷଣର ଲାଗି ଆଜ ଆମେ ତିନିଟା ଦାବିକେ ନେଇକରି ଏଇଟା ସଂଯୁକ୍ତ କୃଷକ ସଂଗଠନର ଡାକରାରେ ରାଜବୁଡ଼ା ସମର କୃଷକ ସଂଗଠନ ଆଜ ଆମେ ପଦ୍ମପୁରକେ ଏଇଟା ବନ୍ଦର ଡାକରା ଦେଇଛୁ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୁଡ଼ା ସମର କୃଷକ ସଂଗଠନ।
ଆଜି କଣ ପାଇଁ ବନ୍ଦ ଡାକରା
ଦେଖନ୍ତୁ, ଚାଷୀଙ୍କର ଆଶୀର୍ବାଦରେ ସରକାର, ସରକାରକୁ ଆସିଲା ପରେ ଚାଷୀଙ୍କୁ ଅପମାନ। ଚାଷୀଙ୍କୁ କେତେବେଳେ ନୌଟଙ୍କିବାଜ, କେତେବେଳେ ନକଲି ଚାଷୀ ତ କେତେବେଳେ କ୍ୟାନ୍ସରର ବାହକ ବୋଲିକରି କହୁଛନ୍ତି। ଚାଷୀ ପ୍ରତିବାଦ କଲେ ଲହୁଲୁହାଣ କରି କରି ତାଙ୍କୁ ବାଡ଼ିଆ ପିଟା କରୁଛନ୍ତି ରାଜନୀତିକ କର୍ମୀମାନେ ତାଙ୍କର ପୃଷ୍ଠପୋଷକତାରେ, ପୋଲିସର ଉପସ୍ଥିତିରେ। ଆଜି ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ଓଡ଼ିଶାର ଚାଷୀ ବର୍ତ୍ତମାନ ଦୟନୀୟ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ମଣ୍ଡିରୁ କଟନୀ ଛଟନୀ ବନ୍ଦ ହଉନାହିଁ। 5 କେଜିରୁ 7 କେଜି କଟନୀ ଛଟନୀ ଖୋଲାଖୋଲି ଭାବରେ ଚାଲୁଛି। ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ତାକୁ ପ୍ରୋତ୍ସାହନ ଦଉଛନ୍ତି। ମିଲର ମାନଙ୍କର ସହିତ ମଧୁଚନ୍ଦ୍ରିକା କରି ଦଲାଲ ବେପାରୀ ରାଜ ଚଲେଇଛନ୍ତି ଏ ସରକାର। ଚାଷୀ ନିଜର କଷ୍ଟଲବ୍ଧ ଧାନକୁ ବିକ୍ରି କରିପାରୁନାହିଁ। ଗୋଟିଏ ପଟେ ଚାଷୀର ଦୁର୍ଦିନ ଥିଲାବେଳେ ସାଧାରଣ ଉପଭୋକ୍ତାମାନଙ୍କୁ ପଲ୍ୟୁସନ ନାଁରେ ଶୋଷଣ କରୁଛନ୍ତି ସରକାର ଫାଇନ୍ କାଟିକରି। ପୁଣି ସ୍ମାର୍ଟ ମିଟର ନାଁରେ ଆଦାନୀ କମ୍ପାନୀରୁ ସ୍ମାର୍ଟ ମିଟର କିଣିକି ଆପଣ ଟାଟା କମ୍ପାନୀକୁ ମୁନାଫା ଦେବେ। ତ ଆପଣଙ୍କୁ ଯୋଉ ସରକାର ମାନେ ବିଗତ ସରକାର 24 ବର୍ଷର ସରକାରକୁ ପରିବର୍ତ୍ତନ କରି କରି ଲୋକଙ୍କର ସୁବିଧା ହେବ, ଲୋକଙ୍କର ଦୁଃଖ ଯିବ ବୋଲି ଆପଣଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ସରକାରରେ ଦେଇଥିଲେ। ଯେତେବେଳେ ସରକାରରେ ରହନ୍ତି, କ୍ଷମତାରେ ରହନ୍ତି, ନେତା ମନ୍ତ୍ରୀ ବୁଝିଯିବା କଥା, ସେତେବେଳେ ଦାୟିତ୍ୱବୋଧ ଏବଂ ଶାଳୀନତା ରହିବା କଥା। କିନ୍ତୁ ଆପଣ ବାରମ୍ବାର ଚାଷୀମାନଙ୍କୁ ଅପମାନ କରୁଛନ୍ତି। ଚାଷୀମାନଙ୍କର କଟନୀ ଛଟନୀ ହେଉଛି, ଧାନ ବିକ୍ରି ହେଇପାରୁନାହିଁ। ତାର ସମାଧାନ ପରିବର୍ତ୍ତେ ଆପଣ ବର୍ତ୍ତମାନ ତୁମି ତୁଫାନ କରୁଛନ୍ତି, ଯେମିତି ଆପଣମାନେ ଗୋଟେ ଏକଛତ୍ରବାଦ ସରକାର ଚାଲିଛି। ତାର ପ୍ରତିବାଦରେ ଆଜି ଚାଷୀମାନଙ୍କର ଅସୁବିଧା, ସାଧାରଣ ଜନତାଙ୍କର ଅସୁବିଧା, ଇଲେକ୍ଟ୍ରିକ ଉପଭୋକ୍ତାମାନଙ୍କର ଅସୁବିଧା, କୃଷି କ୍ଷେତ୍ରକୁ ବିଜୁଳି ଛାଡ଼, ଏହି ଦାବିରେ ଆଜି ସଂଯୁକ୍ତ କୃଷକ ସଂଗଠନ ଏବଂ ରାଜବୋଡ଼ା ସମର କୃଷକ ସଂଗଠନ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦେଇଛି। ଆଜି ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ କୃଷକ ସଂଗଠନ ମାନେ ଦେଇଛନ୍ତି। ଓଡ଼ିଶାର ସମସ୍ତ ଚାଷୀକୂଳ ବର୍ତ୍ତମାନ ଉଦ୍ବିଗ୍ନ ଅଛନ୍ତି, ଉଦ୍ବେଗରେ ଅଛନ୍ତି ଯେ ସରକାର ଧାନ ବିକ୍ରି କରିପାରିବେ କି ନାହିଁ। ଆଗାମୀ ଦିନରେ ସରକାର ସ୍ମାର୍ଟ ମିଟର ନାଁରେ ଚାଷୀଙ୍କୁ ଲୁଣ୍ଠନ କରିବେ, ଉପଭୋକ୍ତାଙ୍କୁ ଲୁଣ୍ଠନ କରିବେ ଏବଂ ପିୟୁସିସି ନାଁରେ ଆପଣ ସାଧାରଣ ଜନତାଙ୍କୁ ଆପଣ ଶୋଷଣ କରିବେ। ତେଣୁ ତାର ପ୍ରତିବାଦରେ ଆଜି ସକାଳ 6ରୁ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା।
ଏବଂ ଏଥିରେ ସମସ୍ତ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ସମର୍ଥନ ଦେଇଛନ୍ତି। ଆମେ ସମସ୍ତ ଜନସାଧାରଣ, ବ୍ୟବସାୟିକ ଅନୁଷ୍ଠାନ, ପ୍ରତିଷ୍ଠାନ ଏବଂ ରାଜନୈତିକ ଦଳମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଏହି ବନ୍ଦକୁ ସମର୍ଥନ କରି ସଫଳ କରିଥିବାରୁ। ଏବଂ ସରକାରଙ୍କୁ ଆପଣଙ୍କର ମାଧ୍ୟମରେ ଗୋଟେ ଚେତାବନୀ ଦେଉଛୁ ଯେ ଆପଣ ଚାଷୀମାନଙ୍କୁ ଅପମାନ କରିବାରୁ କ୍ଷାନ୍ତ ରହନ୍ତୁ, ଦାୟିତ୍ୱବୋଧ ରହୁ। ଚାଷୀମାନେ କେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ସେମାନଙ୍କର ପାଉଣା ପାଇବେ, ମଣ୍ଡିରେ କେମିତି କଟନୀ ଚଟନୀ ହେବ ନାହିଁ, ଦଲାଲ ରାଜ ଚଲିବ ନାହିଁ, ସେ ଜିନିଷ ଆପଣ ଦେଖନ୍ତୁ। ସ୍ମାର୍ଟ ମିଟର ପ୍ରତ୍ୟାହାର କରନ୍ତୁ। ଯଦି ନହେଲେ ଆଗାମୀ ଦିନରେ ଆପଣ ମଧ୍ୟ ପଞ୍ଚାୟତ ଇଲେକ୍ସନକୁ ଯିବେ। ଏଇ ସରକାରକୁ ଆପଣଙ୍କୁ ତ ଓଡ଼ିଶା ସରକାର, ଓଡ଼ିଶାର ଶାସନ ଦାୟିତ୍ୱ ଦେଇଥିଲେ, କିନ୍ତୁ ପଞ୍ଚାୟତ ନିର୍ବାଚନକୁ ଯେତେବେଳେ ଯିବେ, ଚାଷୀମାନେ ସେତେବେଳେ ଆପଣମାନଙ୍କୁ ଜବାବ ଦେବେ।
ରାଜୁ ଘିବେଲା, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ।
ଆଜି ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦେଇଛି, ଆପଣ ବିଜୁ ଜନତା ଦଳ ତରଫରୁ ସମର୍ଥନ ଦେଇଛନ୍ତି, କାଣା ସମର୍ଥନ ଦେଲେ?
ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ସଂଗଠନ ତରଫରୁ ଯେନ୍ ବନ୍ଦ ଡାକରା ଦିଆଯାଇଛେ ବରଗଡ଼ ଜିଲ୍ଲାରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆଜି ଚାଷୀ କୂଳ ଯେନ୍ ପ୍ରକାରରେ ହଇରାଣ ହଉଛନ୍, ଯେନ୍ ପ୍ରକାରରେ ପ୍ରତାରଣା ଶିକାର ହଉଛନ୍, ଏତାର ଜବାବ ଦେବାର ଲାଗି ଆଉ ଚାଷୀ ମାନଙ୍କର ପାଖେ କୌଣସି ରାସ୍ତା ନାଇଁ ଥାଇ। ସେଥିର୍ ଲାଗି ଆଜକା ସାରା ବରଗଡ଼ ଜିଲ୍ଲାରେ ସେମାନେ ଆନ୍ଦୋଳନର ଡାକରା ଦେଇଛନ୍ ଆର୍ ବନ୍ଦ ପାଳନ କରାଯାଉଛେ। ଆଉ ଇ ବନ୍ଦ ପାଳନକେ ବିଜୁ ଜନତା ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ। ତାର କାରଣ ହଉଛେ ଯେ ଚାଷୀ ମାନଙ୍କର ଯେନ୍ ପ୍ରକାର ଅମଳ ହୋଇଥିବାର ଧାନରେ, ଯେନ୍ ପ୍ରକାର ସେମାନେ ନିଜର ରକ୍ତକେ ଝାଲ ଆକାରରେ ବୋହେଇ କରି ଯେନ୍ ଧାନ ଅମଳ କରୁଛନ୍, ସେ ଧାନର ଯେନ୍ ପ୍ରକାର କଟନୀ ଛଟନୀ ହଉଛେ, ଯେନ୍ ପ୍ରକାର ବିକ୍ରି କଲା ବେଲେ ଯେନ୍ ସମସ୍ୟା ସୃଷ୍ଟି ହଉଛେ, ଯେନ୍ ପ୍ରକାରରେ ସରକାର ତାଙ୍କୁ ଧାନ କିଣିଲା ପରେ ମାସ ମାସ ଧରିକରି ପଇସା ନାଇଁ ପକାବାର, ପଇସା ନାଇଁ ଦେବାର, ଯେନ୍ ପ୍ରକାରରେ କାର୍ଡ ଦେବାରେ ଅସୁବିଧା ସୃଷ୍ଟି କରିଛେ ସରକାର, ଯେନ୍ ପ୍ରକାରରେ ସାର ଦେବାରେ ସରକାର ଚାଷୀ ମାନଙ୍କୁ ଅସୁବିଧା ସୃଷ୍ଟି କରିଛେ, ଇ ସବୁ ସମସ୍ୟାକେ ନେଇକରି ଆଜି ରାଜରାସ୍ତାରେ ଚାଷୀ, ବଡ଼ା ମୁସ୍କିଲ କଥା ହେ। ସେଥିର୍ ଲାଗି ଆମେ ବିଜୁ ଜନତା ଦଳ ତରଫରୁ ତ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ, କିନ୍ତୁ ତାର ସତ୍ତ୍ୱେ ବି ଆମେ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ କରୁଛୁ। ଆମେ ବି ସମାବେଶ ଡାକରା ଦେଇଛୁ ଆଉ ଆମର ଚାରିଟା ପ୍ରାୟ ନିର୍ବାଚନ ମଣ୍ଡଳୀରେ ଆମର ସମାବେଶ ସରିଯାଇଛେ। ଏବେ ବରଗଡ଼ରେ ହେବାରକେ ଯାଉଛେ। ଆଗାମୀ ଦିନରେ ଆମର ଅଞ୍ଚଳର ବରିଷ୍ଠ ନେତା ଶ୍ରୀ ଆମର ଯେ ନେତା ଅଛନ୍ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ନେତୃତ୍ୱରେ ଆଜି ଆମେ ଆନ୍ଦୋଳନ କରୁଛୁ ପ୍ରତ୍ୟେକ ଚାଷୀ ମାନଙ୍କର ସମର୍ଥନରେ। ଆଉ ନିଶ୍ଚିତ ଭାବରେ ଯେନ୍ ପ୍ରକାରରେ ଟୀକା ଟିପ୍ପଣୀ କରୁଛନ୍ ଏଇ ଭାରତୀୟ ଜନତା ପାର୍ଟି ସରକାରର ଲୋକମାନେ, ତାଙ୍କର ଯେନ୍ ନେତା ମାନେ, ତାଙ୍କର ଯେନ୍ ମନ୍ତ୍ରୀ ମାନେ, ଏଇଟା ବହୁତ ବିଚିତ୍ର କଥା ହେ। ଯେନ୍ ଚାଷୀର ଲାଗି, ଯେନ୍ ଅନ୍ନଦାତାର ଲାଗି ଆଜକା ସାରା ଓଡ଼ିଶାରେ ସେମାନେ କ୍ଷମତାର ସ୍ୱାଦ ଚାଖିଛନ୍, କ୍ଷମତାକେ ଆସିଛନ୍, ସେଇମାନଙ୍କୁ ସେମାନେ ତାଙ୍କର ପେଟେ ଲାତ ମାରୁଛନ୍, ତାଙ୍କୁ ଯେନ୍ ପ୍ରକାରରେ ହତାଦର କରୁଛନ୍, ନିଶ୍ଚିତ ଭାବରେ ସେମାନଙ୍କୁ ଏଇ ଚାଷୀମାନେ ହିଁ ଆଗାମୀ ଦିନରେ ସେମାନଙ୍କୁ କ୍ଷମତାରୁ ନିଶ୍ଚିତ ଭାବରେ ହଟାବେ, ଏଇଟା ଜଣା ପଡୁଛେ। ଆଉ ଆଜି ସେମାନଙ୍କର ଯେନ୍ ଅଭିମାନ ଅଛେ, ତାଙ୍କର ଯେନ୍ ଅହଙ୍କାର ଅଛେ, ସେ ଅହଙ୍କାର ପୁରା ଜର୍ଜରିତ ହିସାବେ ଦେଖାଯାଉଛେ। ନିଶ୍ଚିତ ଭାବରେ ଇ ପ୍ରକାର ଆନ୍ଦୋଳନ ଆଗାମୀ ଦିନରେ ହେବା, ଯେନ୍ଥିରେ କି ଏଇ ଅଞ୍ଚଳର ଚାଷୀ କୂଳ ତାଙ୍କର ନିଜର ସୁବିଧା ଲାଗି, ନିଜର ସମ୍ପୂର୍ଣ୍ଣ ଅଧିକାର ଲାଗି, ହକ୍ ଲାଗି ନିଶ୍ଚିତ ଭାବରେ ଲଢ଼େଇ କରିବେ। ଆର୍ ଚାଷୀ ମାନଙ୍କର ସାଙ୍ଗେ ଆମେ ସବୁବେଳେ ଅଛୁ। ଆଉ ଆଗାମୀ ଦିନରେ ଯାହା ବି ସରକାର ଯେନ୍ ପ୍ରକାର ଟୀକା ଟିପ୍ପଣୀ ଦଉଛନ୍, ତାଙ୍କର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଯେନ୍ ପ୍ରକାର ଟିପ୍ପଣୀ ଦେଇକରି ଗଲେ, ନୌଟଙ୍କିର କଥା କହିଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜି ସରକାରକେ ଆସିକରି ଓଡ଼ିଶାରେ କେବଳ ନୌଟଙ୍କି କରୁଛେ, ଆର୍ କୌଣସି କଥା କିଛି ନାଇଁ ନା। ସେ ଲୋକଙ୍କର କାମ ନାଇଁ କରବାର, ଲୋକଙ୍କର ଠାନୁ ଯେନ୍ ପ୍ରକାର ଆଦାୟ କରୁଛନ୍ ପଇସା, ଯେନ୍ ପ୍ରକାର ସେମାନେ ଟ୍ୟାକ୍ସ ଅସୁଲ କରୁଛନ୍, ନିଶ୍ଚିତ ଭାବରେ ଏଇଟା ଲୋକଙ୍କୁ ହଇରାଣ କରବାର ଲାଗି, ଲୋକଙ୍କୁ ଖତମ କରବାର ଲାଗି, ଲୋକଙ୍କର ବ୍ୟବସାୟ ଖତମ କରବାର ଲାଗି, ଲୋକଙ୍କର ଚାଷ ଖତମ କରବାର ଲାଗି, ଲୋକଙ୍କର ଆର୍ଥିକ ପରିସ୍ଥିତିକେ ଦୁର୍ବଳ କରବାର ଲାଗି ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛେ ଭାରତୀୟ ଜନତା ପାର୍ଟିର ସରକାର। ସେଥିର୍ ଲାଗି ଆଗାମୀ ଦିନରେ ଆମେ ଚାଷୀ ମାନଙ୍କର ସାଙ୍ଗେ ମିଶିକରି ବିଜୁ ଜନତା ଦଳ ବହୁତ ବଡ଼ ଆନ୍ଦୋଳନ କରବା ଆର୍ ତାଙ୍କୁ ଜବାବ ଦିଆଯିବା।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।